ଅଙ୍ଗନବାଡ଼ି ସହାୟତାଙ୍କୁ ଚଞ୍ଚକତାର ସହ ଅଙ୍ଗନବାଡ଼ି କର୍ମୀ ପଦକୁ ଉନ୍ନତି କରାଯାଇଥିବା ନେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଘେରିଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମୂଷାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଆଜକୁ କିଛି ମାସ ହେବ ଅଙ୍ଗନବାଡ଼ି କର୍ମୀ ଅବସର ନେଇଥିବା ବେଳେ ପଦବୀଟି ଖାଲି ପଡ଼ିଥିଲା। ଏହା ନିମନ୍ତେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ବିଜ୍ଞାପନ ଆଧାରରେ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ରଖାଯାଇଥିବା ବେଳେ ମୂଷାପଡ଼ା ଗ୍ରାମରୁ 9 ଜଣ ମହିଳା ପଦବୀ ପାଇଁ ଆବେଦନ କରିଥିଲେ। 9 ଜଣ ମହିଳାଙ୍କ ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ପରେ 2 ଜଣଙ୍କ ଆବେଦନ ଖାରଜ ହୋଇଥିବା ବେଳେ 7 ଜଣ ମହିଳା ସ୍ୱତନ୍ତ୍ର ତାଲିକାରେ ସ୍ଥାନ ପାଇଥିଲେ। କିଛି ଦିନ ହେବ ଆବେଦନକାରୀମାନେ ଜାଣିବାକୁ ପାଇଲେ, ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟତା ରୂପେ କାର୍ଯ୍ୟ କରୁଥିବା ମମତା ନାୟକ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପାଇଛନ୍ତି। ଏହି ଘଟଣା ସମ୍ପର୍କରେ ଗ୍ରାମବାସୀ ଜାଣିବା ପରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଘେରାଉ କରିବା ସହ ଅଙ୍ଗନବାଡ଼ି ସହାୟତାଙ୍କୁ କିପରି ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି କରାଗଲା ଓ କେଉଁ ଶିକ୍ଷାଗତ ଯୋଗ୍ୟତା ଆଧାରରେ ମମତା ନାୟକଙ୍କୁ ନିଯୁକ୍ତି ଦେଇଛନ୍ତି ବୋଲି ପ୍ରଶ୍ନ କରିବା ସହ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି।
ମୁଁ ଦେବପ୍ରିୟା ନାୟକ। ମୁଁ ଗ୍ରାଜୁଏସନ୍ ୱିଥ୍ DElEd course କରିଛି। ସାର୍, ଆମ ମୂଷାପଡ଼ା ଗ୍ରାମରେ ଯେଉଁ ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ଡିକ୍ଲେୟାର ହୋଇଥିଲା, ସେଥିରେ ଆମେ 9 ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲୁ। ସେଥିରୁ ଭେରିଫାଏ ହେଲା ପରେ 2 ଜଣଙ୍କର ସାର୍ଟିଫିକେଟ୍ ଯାଞ୍ଚ କଟିକି ଆମେ 7 ଜଣ କ୍ୟାଣ୍ଡିଡେଟ୍ ଥିଲୁ। ଆମକୁ ମେରିଟ୍ ଲିଷ୍ଟ ବାହାରିବା ପରେ ସାର୍, 7 ଡେଜ୍ ଆମର ଥିଲା ଅବଜେକ୍ସନ୍ ଡେଟ୍। 7 ଡେଜ୍ ପରେ ଆମେ ଯେତେବେଳେ ରେଜଲ୍ଟ ପାଇଁ ଆମେ ଜାଣିବାକୁ ପାଇଲୁ ଯେ ଆମର ଯିଏ ହେଲ୍ପର୍ ଅଛନ୍ତି, ତାଙ୍କୁ ଅଙ୍ଗନବାଡ଼ି ୱାର୍କର ହିସାବରେ ନିଯୁକ୍ତି ଦିଆଯାଇଛି। ଆମେ ଯେତେବେଳେ ୟାର କାରଣ ଜାଣିବା ପାଇଁ ଆମେ ଗଲୁ ICDS ଅଫିସକୁ, ସେଠାରେ ମ୍ୟାଡ଼ାମ୍ କହିଲେ, ଯେହେତୁ ସେ ସହକର୍ମୀ ଥିଲେ, ତେଣୁକରି ତାଙ୍କୁ ଆମ ଡିପାର୍ଟମେଣ୍ଟ ଥ୍ରୋରୁ ଅଙ୍ଗନବାଡ଼ି କର୍ମୀ ହିସାବରେ ନିଯୁକ୍ତି ଦିଆଗଲା। ଆମେ ଯେତେବେଳେ ପଚାରିଲୁ, ତାହେଲେ ସେ ତ ଅନଲାଇନ୍ ଆପ୍ଲାଏ କରିନାହାନ୍ତି, କିଭଳି ଭାବରେ ପାଇଲେ? ସେ କହିଲେ, ସେ ଅନଲାଇନ୍ ନ କଲେ ବି ପାଇପାରିବେ, କାରଣ ସେ ଯେଉଁ 5 ବର୍ଷ ସହକର୍ମୀ ଥିଲେ, ତେଣୁକରି ସେ ପାଇବା ଯୋଗ୍ୟ। ଆମେ କହିଲୁ, ଯଦି ସହକର୍ମୀ ଅଛନ୍ତି, ତାର କ୍ୱାଲିଫିକେସନ୍ +2 ୱିଥ୍ ଏବଭ୍ ଗ୍ରାଜୁଏସନ୍ କି ଅନ୍ୟ କୌଣସି ସାର୍ଟିଫିକେଟ୍ ହେଲେ ବି ଚଳିବ। କିନ୍ତୁ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର କେବଳ ରେଜଲ୍ଟ କପି ଅନୁସାରେ ତାଙ୍କୁ ପ୍ରମୋସନ୍ ପାଇଁ ଦିଆଯାଇଛି। ରେଜଲ୍ଟ କପି ଯେତେବେଳେ ଆମେ ଭେରିଫାଏ କଲୁ, ସେଥିରେ କୌଣସି ପ୍ରକାର ରେଜଲ୍ଟ ଇସ୍ୟୁ ହେଲା ନାହିଁ। ତେଣୁକରି ଆମେ ଦାବି ରଖିଛୁ ଯେ ତାଙ୍କର ଯଦି ସେ ହେଲ୍ପରରୁ ପ୍ରମୋସନ୍ ହେଇଛନ୍ତି, ତାଙ୍କର ଟୋଟାଲି ଅରିଜିନାଲ୍ ଡକୁମେଣ୍ଟ ଆମକୁ ଦେଖାନ୍ତୁ। ଆମର ଏହା ହିଁ ଦାବି ଅଛି। ତାପରେ ଯୋଗ୍ୟ ପ୍ରାର୍ଥୀ ଯିଏ, ତାଙ୍କୁ ହିଁ କର୍ମୀ ହିସାବରେ ନିଯୁକ୍ତି କରନ୍ତୁ।
ମୁଁ ଅଙ୍ଗନବାଡ଼ି ୱାର୍କର ବାହାରିଥିଲା, ସେଠି ମୁଁ ବି ଆପ୍ଲାଏ କରିଥିଲି। ଆମେ 9 ଜଣ ଆପ୍ଲାଏ କରିଥିଲୁ, 2 ଜଣ କଟି ଯାଇଥିଲେ ଆଉ 7 ଜଣ ଥିଲୁ। ଆମ ସାର୍ଟିଫିକେଟ୍ ସବୁ ଭେରିଫାଇ ହେଲା ତ ମାସେ 2 ମାସ ହେଇଗଲା, ହେଲେ ବି କିଛି ବାହାରିଲାନି। ମାନେ ଆମର କ'ଣ ହେଲା କ'ଣ ନାହିଁ କିଛି ବାହାରିଲାନି।
ତ ଏବେ ଯେଉଁ ଶୁଣିବାକୁ ପାଉଛନ୍ତି, ଜଣେ ଯେଉଁ ଆପଣ ଅଙ୍ଗନବାଡ଼ିରେ ଯେଉଁ ରୋଷେଇଆ ଭାବରେ ଅଛନ୍ତି, ତାଙ୍କୁ ପ୍ରମୋସନ ଦିଆଯାଇଛି ବୋଲି, ଅଙ୍ଗନବାଡ଼ି କର୍ମୀ ବୋଲି ଯେଉଁ ଶୁଣିବାକୁ, ତା ଭିତରେ କ'ଣ କହିବେ?
ଆମ ଅଙ୍ଗନବାଡ଼ି ସେମାନେ ହେଲ୍ପର ଥିଲେ। ତାପରେ ସେମାନେ କହୁଛନ୍ତି ଯେ ମୋର ପ୍ରମୋସନ୍ ହେଇଯାଇଛି, ପ୍ରମୋସନ୍ ଆଉ ହେଲେ ତୁମର ଯୋଗ୍ୟତା ମାନେ +2 ପାସ୍ କରିଛି କହୁଛନ୍ତି। ଆଉ ତାପରେ ଆଉ ଯେତେବେଳେ ପଚାରୁଛୁ, ଆଉ ଆପଣଙ୍କର ଜଏନିଂ ଲେଟର୍ ଦେଖାନ୍ତୁ କହିଲେ, ସେମାନେ ଦେଖାଉନାହାନ୍ତି।
ତ କ'ଣ ଦାବି ରହିଛି? କ'ଣ ଦାବି ରହିଛି ଏଠି କ'ଣ?
ଆମେ ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ ସବୁ ଡକୁମେଣ୍ଟ ଦେଖିବା ପାଇଁ ଚାହୁଁଛୁ। ଆଉ ଥରେ ପୁଣି ଭେରିଫାଇ ହଉ।
ମୋ ନାଁ ଗେହ୍ଲେଇ ମହାନ୍ତ। ମୁଁ ମୂଷାପଡ଼ା ଗ୍ରାମର ୱାର୍ଡ଼ ମେମ୍ବର ଜଣେ। ଆମର ଅଙ୍ଗନବାଡ଼ିରେ ଗୋଟେ ଦିଦିଙ୍କ ତାଙ୍କର ଆମର ରିଟାୟାର୍ଡ଼ ହେଇଗଲା, ତାପରେ ପୋଷ୍ଟ ବାହାରିଲା। ତ ଆମର ଝିଅ ବୋହୂ ସେ 9 ଜଣ ଏମିତି ଯାଇକି ଯାଞ୍ଚ କଲେ। 2 ଜଣ କାରଣବଶତଃ କଟିଗଲେ, ଆଉ ରହିଲେ 7 ଜଣ। 7 ଜଣ ବି ସେମାନେ କ'ଣ ହେଲା ଯେ ସମସ୍ତେ ଅନଲାଇନ୍ କଲେ, ଅନଲାଇନ୍ ହେଲା ଆମେ ଜାଣିଛୁ। ତ ସେ ଭିତରୁ ଆମର ଯେଉଁ ହେଲ୍ପର୍ ଥିଲେ ଆମ ସ୍କୁଲର, ନା ସେ ଏଇ ଅଙ୍ଗନବାଡ଼ିର ହେଲ୍ପର୍, ସେ ତାଙ୍କର କେମିତି କାରଣବଶତଃ କେମିତି ହେଇକିରି ସେ କହୁଛନ୍ତି ଯେ ନାଇଁ, ମୁଁ ଏଇନା ୱାର୍କର ହେଇଯାଇଛି।
ତ ସେଇଟା ଆମେ ସତ୍ୟ ସତ୍ୟ ଜାଣିବା ପାଇଁ ଆଉ ଆଜି ସେ ତାଙ୍କୁ ସବୁ କଥା ପଚାରୁଛୁ ବେଳେ ସେ ଦିଦି କହୁଛନ୍ତି, ହଁ, ମୁଁ ଅର୍ଡ଼ର ତ ପାଇସାରିଛି। ଯଦି ପାଇସାରିଛ, ତୁମର କିଛି ତ ଦେଖାଅ। ନାଇଁ, ମୁଁ ପାଇସାରିଛି, ଦେଖେଇବିନି। ହଁ, ଦେଖେଇଦେବି କହୁଛନ୍, ହେଲେ କିନ୍ତୁ ସେମାନେ ଦେଖେଇତେ ନାହିଁ। କିନ୍ତୁ ସିଏ କହୁଛନ୍ତି, ନା, ତୁମ ଶାଢ଼ୀ କାଇଁ? ସେ କହୁଛନ୍ତି, ନା, ମୁଁ ଶାଢ଼ୀଟା ପିନ୍ଧି ନାହିଁ, ମୁଁ ଶାଢ଼ୀଟା ପିନ୍ଧିବି, 2 ଦିନ ପରେ ମୁଁ ପିନ୍ଧିକି ଆସିବି। ତ ଏମିତି କହୁଛନ୍ତି। ତ ଆମେ ତ ଟିକେ ସେଠି ଡାଉଟ୍ରେ ପଡ଼ିଗଲୁ। ତ ଯଦି ପିନ୍ଧିକି ଆସିବେ ତ ଆପଣ କିଛି ପ୍ରୁଫ୍ ଗୋଟେ ଦେଖାନ୍, ଆମେ ଟିକେ ଜାଣୁ କିଛି। ତ ନାଇଁ, CPO ବି କହୁଛନ୍ତି ଯେ ହଁ, ସେ ପାଇଛନ୍। ଆଉ ଯିଏ ଯା ଅଫିସକୁ ଗଲେ ବି ସେ ମ୍ୟାଡ଼ାମ୍ ବି କହୁଛନ୍ତି, ଆମେ ପାଇଛୁ, ଆମେ ଦେଇଛୁ ତାକୁ।
ପଣି ନାୟକ, ଘର ମୂଷାପଡ଼ା। ମୋ ଝିଅ ଜଣେ ଏଇ ଅଙ୍ଗନବାଡ଼ି କର୍ମୀ ଯେତେବେଳେ ବାହାରିଲା, ମୋ ଝିଅ BSc ସାରିଥାଇ ଜଷ୍ଟ, ସେ ମଧ୍ୟ ପକେଇଲେ। ଯେହେତୁ ଗାଁରେ ବାହାରିଛି, ପକେଇଲା ପରେ ତାପରେ ଆମର ଇଣ୍ଟରଭ୍ୟୁ ମାନେ ଯାଞ୍ଚ କଲେ, ସାର୍ଟିଫିକେଟ୍ ଯାଞ୍ଚ କଲେ, ମାନେ ଭେରିଫିକେସନ୍ କଲେ। ସାର୍ଟିଫିକେଟ୍ ଭେରିଫିକେସନ୍ କରିସାରି କରି ଆଉ ଯେତେବେଳେ ମୁଁ କହିଲି, ମ୍ୟାଡ଼ାମ୍, ଆମ ଝିଅ ବି ତ ଆଉ ମେରିଟ୍ ଲିଷ୍ଟ ସମସ୍ତଙ୍କଠୁ ଅଧିକ ନମ୍ବର ଅଛି ନା, ଆପଣ କ'ଣ ଖୋଜୁଛନ୍ତି? ଆଉ ନହେଲେ ମୋ ଝିଅକୁ ଦିଅନ୍ତୁ ଆଜ୍ଞା, ଯେହେତୁ ଏତିକି ପାଠ ପଢ଼ିଛି। ଆଉ କହିଲି ଯେତେବେଳେ ମ୍ୟାଡ଼ାମ୍ କହିଲେ, ନା ଲୋ, ଝିଅ ବୋହୂମାନେ ତ ବହୁତ ପାଠ ପଢ଼ା ପକେଇଛ ତୁମ ଗାଁରେ, ଆଉ ତେଣୁକରି ତୋ ଝିଅ ତ ରିସେଣ୍ଟ ସରିଛି କହିଲେ ମ୍ୟାଡ଼ାମ୍। ସେତେବେଳେ ମୁଁ କହିଲି ଆଉ ତାପରେ ଯେତେବେଳେ କହିଲି, ଆଜ୍ଞା, ରେଜଲ୍ଟ ବି ବାହାରିଲା, ବିଏସ୍ସିରେ ବି ଭଲ ନମ୍ବର ରଖିଛି, ମୁଁ ଆଜ୍ଞା ସାର୍ଟିଫିକେଟ୍ ଦେବି କି? ବୋଲେ, ନା ଲୋ, ସେତେବେଳେ ହେଇଥାନ୍ତା ନା, ଏଇନା ହେବ ନାହିଁ, ହେବ ନାହିଁ କହିଲେ ବେଳେ। ଆଉ ତାପରେ ପରେ ଶୁଣିଲି, ଇଏ ଏଇନା ତ ତୁମର ସହାୟିକା ଯିଏ ପରେ +2 ସାର୍ଟିଫିକେଟ୍ ଦେଇଛି। ବେଳେ +2 ସାର୍ଟିଫିକେଟ୍ ଦେଇଛି ତ ଆଜ୍ଞା, ତାର ପରେ କେମିତି ନେଇପାରିଲେ? ଆମର ତ ଯେଉଁ ଯେତେବେଳେ ନିୟମ ଯାଞ୍ଚ ସମୟରେ ହିଁ ଦେଇଥାନ୍ତେ, ଆଉ ପରେ କେମିତି ନେଲେ? ବେଳେ ନା, ଏଇଟା ଅଫିସର ନିୟମ ଅଛି, ସେଇଆ କହିଲେ ମ୍ୟାଡ଼ାମ୍। ତାପରେ ଆମେ ଯଦି କହିଲୁ, ଆଉ ଉଚିତ ଲୋକକୁ ଦେଲେ ଆମର ଗାଁଟା ଟିକେ ଭଲ ଉନ୍ନତି ହୁଅନ୍ତା, ଭଲ ପାଠପଢ଼ା ବୋହୂ କି ଝିଅ ଯିଏ ବି ପାଆନ୍ତୁ, ଭଲ ଲୋକଟାକୁ ଦିଅନ୍ତୁ କହିଲି ବେଳେ, ନା, ତୁମର ତ ସହାୟିକା ଇଏ ହେଇଛି, ଆଉ ତାହାର ଆଜ୍ଞା ତାର ଟିକେ ସାର୍ଟିଫିକେଟ୍ ଦେଖାନ୍ତୁ। ତାପରେ ITI ଗଲୁ, ଗୋଟେ ଫର୍ମ ଆଣିଲୁ। ସାହୁ ବାବୁ ଯିଏ କହିଲେ, ହଉ ନିଅ, ତୁମର ITIରୁ ବି ମାଗିଦେଲ କହିଲେ। ତାପରେ ଆମେ କହିଲୁ, ହଁ, ମାଗିବୁ ନାହିଁ ନା। ତାପରେ ଯେତେବେଳେ ଅଫିସରୁ ସେଇଠୁ ପଶିଲୁ, ଅଫିସରେ ପଶିକରି ତାର ରସିଦଟା ଦେଲୁ, ରସିଦଟା ଆଣିଲୁ। ତାପରେ ରସିଦ ଆଣିକରି ଆଜି ପର୍ଯ୍ୟନ୍ତ କାହିଁକି ଦେଲେ ନାହିଁ? ମୋର ଯାଉ ଥରେ ଦିନେ ଗଲୁ, ଯେତେବେଳେ ସେ କହିଲେ, ନାହିଁ, ଆଉ ମୁଁ ତ ଛୁଟିରେ 10-12 ଦିନ ରହିଯାଇଥିଲି, ତୁମର କାମ ହେଇନାହିଁ। ବୋଲେ ତାହେଲେ କରନ୍ତୁ ଆଜ୍ଞା, ଟିକେ ଦେବେ ଆଉ ହଉ।
ତମ ଦାବି କ'ଣ ରଖୁଛନ୍ତି? କ'ଣ ନ୍ୟାୟ ଚାହୁଁଛନ୍ତି?
ଚାହୁଁଛୁ ଆମେ ନ୍ୟାୟ। ପ୍ରକୃତରେ ଆମର ଯେତେ ଜଣ କ୍ୟାଣ୍ଡିଡେଟ୍ ପକେଇଛୁ, ସେଇ କ୍ୟାଣ୍ଡିଡେଟ୍ ଭିତରୁ ଉଚିତ ଲୋକ ହିଁ ପାଉ, ନହେଲେ ଆମର ଗରିବ ଜଣକୁ ଆମେ ଗାଁ ବାଲା ଟେକିଦେବୁ।
ଠିକ୍।
ଗରିବ ଲୋକଟା ପାଇଲେ ସେ ଆଉ କିଛି ଉପକୃତ। ଏମିତି ଆମର ଏଇ ଅନୀତି କାମ ଏଗୁଡ଼ା ଆମେ ଚାହୁଁନାହିଁ।
ତେବେ ଘଟଣା ସମ୍ପର୍କରେ ଅଧିକାରୀମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପାଟନାରୁ ବିଜୟ କୁମାର ପଟୁଆଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।